ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପଛପଟେ ପାଡ଼ି ନର୍ସରୀ କରାଯାଇଛି, ଯେଉଁଟାକି ଧାନ ତଳି ପକାଯାଇଛି। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଚାଷୀ ଭାଇମାନଙ୍କ ପାଇଁ, ଯେଉଁଟା ଧାନ ତଳିରେ ଘାସ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳିଥାଏ, ଯେଉଁଟାକି ବିଭିନ୍ନ ପ୍ରକାର ଘାସ, ମୋଟା ପତ୍ର ଏବଂ ସରୁ ପତ୍ର, ଏଇ ଟାଇପ୍ର ଘାସ ଦେଖିବାକୁ ମିଳିଥାଏ। ତ ଏଇ ଧାନ ତଳିରେ କିପରି ଆମେ ଘାସକୁ କଣ୍ଟ୍ରୋଲ କରିବା, କି ମେଡ଼ିସିନ ୟୁଜ୍ କରିବା, ତାର ଟେକ୍ନିକାଲ କ'ଣ, ତ କେତେ ମାତ୍ରାରେ ୟୁଜ୍ କରିବା, ତାର ୟୁଜ୍ କରିବାର ତରିକା ସବୁ କ'ଣ ରହିଛି, ତା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ ଆମ ଚ୍ୟାନେଲ, ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକା ମାତ୍ରାରେ ସପୋର୍ଟ କରିବେ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କୃଷିଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କର ଯେଉଁ ନୂଆ ନୂଆ ଯୋଜନା ମାନ ସବୁ ବାହାରୁଛି, ତା ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଫୁଲ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଗ ପ୍ରଥମେ ଆମେ ତଳି ଦେଖିବା, ଯେଉଁଟାକି କେଉଁ ଟାଇପ୍ର ତଳି କ'ଣ ପକାଯାଇଛି। ତ ଦେଖି ସାରିଲା ବାଦରେ ମୁଁ ଆପଣମାନଙ୍କୁ ଏଇ ମେଡ଼ିସିନ ବିଷୟରେ ମଧ୍ୟ କହିବି। ଯଦି ଆଖପାଖ ଦୋକାନରେ ଆପଣମାନଙ୍କୁ ମେଡ଼ିସିନ ନ ମିଳୁଛି, ତାହେଲେ ଆମର ଭିଡ଼ିଓର ତଳେ ଡିସ୍କ୍ରିପସନ୍ ତଳେ ଲିଙ୍କ ଦେଇଦେଇଛି, ଯେଉଁଟାକି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିକି ସିଧାସଳଖ ଘରେ ବସି ମଧ୍ୟ ମଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଧାନର ନର୍ସରୀ କରାଯାଇଛି। ପ୍ରାୟ ପାଖାପାଖି 3ରୁ 4 ଦିନ ହେଲା ନର୍ସରୀ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ଫିଲ୍ଡ କେଉଁ ଟାଇପ୍ର ହେଇଛି, ପ୍ରାୟ ଛୋଟ ଛୋଟ ଗଛ ହେଇଛି। ତ ଏଇ ଟାଇମ୍ରେ ଆମେ ଯଦି ଘାସକୁ ନିୟନ୍ତ୍ରଣ କରିବା, ତାହେଲେ ଆଗାମୀକି ଯେତେବେଳେ ଆମେ ମେନ୍ ଫିଲ୍ଡକୁ ତଳିକି ଓପାଡ଼ିକି ରୋଇବା, ତ ସେ ଟାଇମ୍ରେ ଘାସର କିଛି ପ୍ରଭାବ ପଡ଼ିବ ନାହିଁ, ଯାହାକି ଫଳରେ ଗଛର ଗ୍ରୋଥ୍ ମଧ୍ୟ ଭଲ ଆସିବ, ତଳିର ଗ୍ରୋଥ୍ ଭଲ ଆସିବ ଏବଂ ଧାନରେ ଭଲ ଅମଳ ମଧ୍ୟ କରିପାରିବେ। ଯେଉଁଟାକି ଯେତେବେଳେ ଘାସ ପ୍ରଚୁର ମାତ୍ରାରେ ତଳିରେ ହୋଇଥାଏ, ତ ତଳିର ଗ୍ରୋଥଟା ଟିକେ କମିଯାଇଥାଏ, ସରୁ ତଳି ହୋଇଥାଏ। ତ ମେନ୍ ଫିଲ୍ଡରେ ଲଗାଇଲା ବେଳେ ତଳିର ଭାଙ୍ଗି ଯାଇଥାଏ। ତ ଏଇ ଟାଇପ୍ର ଅସୁବିଧା ଦେଖିବାକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ତଳି ମଧ୍ୟ ହେଇଛି। ଆସନ୍ତୁ ଆମେ ଦେଖିବା ତ ଘାସ କେଉଁ ଟାଇପ୍ର ହେଇଛି ଏ ଯେଉଁ 3ରୁ 4 ଦିନ ଭିତରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ତଳି ଯେଉଁଠି ପକାଯାଇଛି, ଗୋଟେ ଖାଲି ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ କେମିତି ଟିକେ ଟିକେ ଘାସ ସବୁ ଉଠି ଆସିଲାଣି। ତ ଯେତେବେଳେ ତଳିକୁ 10ରୁ 15 ଦିନ ହେଇଯିବ, ତ ଘାସ ମଧ୍ୟ ପ୍ରଚୁର ମାତ୍ରାରେ ଦେଖାଯିବ। ତ ତଳିରେ ବହୁତ ଘାସ ମଧ୍ୟ ରହିବ, ତ ତଳି ଓପାଡ଼ିବାକୁ ମଧ୍ୟ ବହୁତ ଅସୁବିଧା ହେବ ଏବଂ ମେନ୍ ଫିଲ୍ଡରେ ଲଗାଇଲା ବେଳେ ଘାସ ମଧ୍ୟ ଯାଇକି ଆପଣମାନେ ଧାନ ଗଛ ସହକାରେ ରୋଇପାରିବେ। ତ ଏହାକୁ ଆମେ କିପରି ସମ୍ପୂର୍ଣ୍ଣ କଣ୍ଟ୍ରୋଲ କରିବା, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବେ ଏପଟେ ପଡ଼ିଛି ତଳି, ତ ଦେଖିପାରିବେ ନର୍ସରୀ କରାଯାଇଛି, ତା ସାଇଡ଼ରେ ଖାଲି ଜାଗା ଯେଉଁ ଅଛି, ତ ଆପଣମାନଙ୍କୁ ଦେଖାଉଥିଲି ତ କେଉଁ ଟାଇପ୍ର ଘାସ ମଧ୍ୟ ଉଠିକି ଆସିଲାଣି। ତ ପ୍ରାୟ ପାଖାପାଖି ଯଦି 10ରୁ 15 ଦିନ ହେଇଯିବ, ଘାସ ମଧ୍ୟ ବଢ଼ିଯିବ। ତ ତଳିରେ ମଧ୍ୟ ଏଇ ଟାଇପ୍ର ମଧ୍ୟ ଉଠିଥିବ। ତ ଏଇ ଘାସକୁ ଆମେ କିପରି ନିୟନ୍ତ୍ରଣ କରିବା, ତ ଚାଲନ୍ତୁ ଦେଖିବା କେଉଁ ମେଡ଼ିସିନ ଆମେ ୟୁଜ୍ କରିବା, ତାର ଟେକ୍ନିକାଲ କ'ଣ, ତ ୟୁଜ୍ କରିବାର ତରିକା କ'ଣ ରହିଛି, ତା ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେଉଁ ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଯେଉଁ ମେଡ଼ିସିନଟା ଦେଖାଉଛି, ତ ସେଇ ମେଡ଼ିସିନଟା ତାର ନାଁ ରହିଛି ଇରେସ୍ ଏନ୍। ତ ଏହାର ଟେକ୍ନିକାଲ ରହୁଛି ପ୍ରିଟିଲାକ୍ଲୋର 30.7%। ତ ଏହାକୁ ଆମେ କିପରି ବ୍ୟବହାର କରିବା? ତ ଯେତେବେଳେ ଆମେ ବିହନ ପକାଉଛୁ, ପ୍ରାୟ ବିହନ ପକାଇବାର 3ରୁ 4 ଦିନ ପରେ ଆମେ ସ୍ପ୍ରେୟାର ମେସିନ୍ ସାହାଯ୍ୟରେ ଆମେ ସ୍ପ୍ରେ କରିପାରିବା, ଯେଉଁଟାକି 400ରୁ 500 ml ଆମେ ପ୍ରତି ଏକର ପିଛା ବ୍ୟବହାର କରିବା। ଯଦି ଆମେ କମ୍ ଜାଗାରେ ତଳି ପକାଉଛେ, ତାହେଲେ 4ରୁ 5 ଗୁଣ୍ଠ ହିସାବରେ ଆମେ 100 ml ମଧ୍ୟ ବ୍ୟବହାର କରିପାରିବା। ତ ଦର୍ଶକ ବନ୍ଧୁ, ତ ଏଇ ଟାଇପ୍ର ଆମେ ବ୍ୟବହାର କରିବା। ଯେଉଁଦିନ ହିଁ ଆମେ ସ୍ପ୍ରେ କରିବା, 3ରୁ 4 ଦିନ ପରେ ସ୍ପ୍ରେ କଲା ବାଦେ ସେଠି କ'ଣ କରିବା ନା, ସେ ଜାଗାକୁ ପାଣି ପୁରା ଫୁଲ୍ କରିଦେବା। 24 ଘଣ୍ଟା ପାଣି ବୁଡ଼େଇକି ରଖିବେ। ତ 24 ଘଣ୍ଟା ପରେ ସେ ପାଣିକି ପୁରୁଣା ପାଣି କାଢ଼ିଦେବେ ଏବଂ ନୂଆ ପାଣି ପୁରେଇବେ। ତ ଏଇ ଟାଇପ୍ର ଆପଣମାନେ ଯଦି କରନ୍ତି, ତାହେଲେ ଏ ଧାନ ତଳିରେ ଘାସ ଦେଖିବାକୁ ମିଳିବନି, ସବୁ ପ୍ରକାର ଘାସକୁ ମଧ୍ୟ ନିୟନ୍ତ୍ରଣ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ କେଉଁ ମେଡ଼ିସିନ ୟୁଜ୍ ମଧ୍ୟ କରୁଛନ୍ତି ଏ ଧାନ ତଳିରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ତ କାହିଁକିନା ଆମେ ଆଗକୁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ମେଡ଼ିସିନ ଆଖପାଖ ମେଡ଼ିସିନ ଦୋକାନରେ ନ ମିଳୁଛି, ଡିସ୍କ୍ରିପସନ୍ ତଳେ ଆମେ ଲିଙ୍କ ଦେଇଦେଇଛୁ, ତ ସେଇ ଲିଙ୍କରେ କ୍ଲିକ୍ କରି ଘରେ ବସି ମଧ୍ୟ ମଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।